ଛୋଟ ଛୋଟ ପିଲାଙ୍କୁ ନେଇ ଖଟାଉଛନ୍ତି ଦାଦନ। ପିଲାଙ୍କୁ ଶିକ୍ଷା ଦେବା ବଦଳରେ ବନାଇଦେଲେ ଶିଶୁ ଶ୍ରମିକ। ଆଉ ଛୋଟ ଛୋଟ ପିଲାମାନେ ନିଜ ପେଟକୁ ମୁଠେ ଦାନା ଦେବା ପାଇଁ ହାତରେ ଝାଡୁ ଧରି ପାଲଟି ଯାଇଛନ୍ତି ଶିଶୁ ଶ୍ରମିକ। ଯେଉଁ ବୟସରେ ଛୋଟ ଛୋଟ ପିଲାମାନେ ପାଠ ପଢ଼ି ନିଜର ଭବିଷ୍ୟତ ଗଢ଼ିବା କଥା, ସେହି ବୟସରେ ହାତରେ ଝାଡୁ ଧରି ଦିନ ମଜୁରିଆ ଭାବରେ କାମ କରୁଛନ୍ତି, ସେ ପୁଣି ଏକ ସରକାରୀ କାର୍ଯ୍ୟାଳୟ ପରିସର ଭିତରେ। ସରକାର ନିରୀହ କୁନି କୁନି ପିଲାମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ଅନେକ ଯୋଜନା କରିଥିବା ବେଳେ ଏହା ପ୍ରଶାସନିକ ବାବୁମାନଙ୍କ ଫାଇଲ ତଳେ ଚାପି ହୋଇ ରହିଯାଇଛି। ଆଉ ନିଜ ପେଟକୁ ମୁଠେ ଦାନା ଦେବା ପାଇଁ ପିଲାମାନେ ନିଜ ଭବିଷ୍ୟତକୁ ଆଡ଼େଇ ଦେଇ ଶ୍ରମିକ ପାଲଟି ଯାଉଛନ୍ତି। ତେବେ ପ୍ରଶାସନିକ ବାବୁମାନେ ସରକାରଙ୍କ ନିୟମକୁ ଫୁ କରି ନିଜ ମନମାନି କରୁଥିବା ବେଳେ ଅନେକ ନିରୀହ ଜୀବନ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଛୋଟ ଛୋଟ ପିଲା ଦୁଇ ଜଣ ହାତରେ ଝାଡୁ ଧରି ସଫା କରୁଛନ୍ତି, ଆଉ ସେ ପୁଣି ଏକ ସରକାରୀ କାର୍ଯ୍ୟାଳୟ ଭିତରେ। ଏହି ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଟିକେ ଭଲ କରି ଶୁଣି ନିଅନ୍ତୁ ଏ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ସାଧାରଣ ଜନତା।
ଦେଖନ୍ତୁ, ଗତ 2016ରେ ଯେତେବେଳେ ରାଜେଶ ପ୍ରଭାକର ପାଟିଲ ଆମର ମୟୂରଭଞ୍ଜରେ କଲେକ୍ଟର ଥିଲେ, ତାଙ୍କର ବ୍ୟକ୍ତିଗତ ଉଦ୍ୟମରେ ସେ ଶିଶୁ ଶ୍ରମିକ ଇଏକୁ ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ମୟୂରଭଞ୍ଜରୁ ମୁକ୍ତି ମିଳିବ, ସେ ବିଷୟରେ ସେ ପ୍ରୟାସ କରିଥିଲେ ଏବଂ ତାଙ୍କ ପ୍ରୟାସ ମଧ୍ୟ ସକ୍ସେସ୍ ହେଇଥିଲା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଗତ ନିକଟ ଅତୀତରେ ଯେଉଁ ଗାନ୍ଧୀ ଜୟନ୍ତୀ ଗଲା, ତିନି ଚାରି ଜଣ ଶିଶୁ ଶ୍ରମିକ, ଛୋଟିଆ ଛୋଟିଆ ଛୁଆ, ସେମାନେ କାମ କରୁଥିବାର ଆମେ ନଜର ଦେଖିଲି ଏବଂ ଗତ ପରଦିନ ମଧ୍ୟ ଟ୍ରେଜେରୀରେ ଛୋଟ ଛୋଟ ଛୁଆମାନଙ୍କୁ କାମ କରିବାର ନଜର ଦେଖିଲି। ବଡ଼ ଦୁଃଖ ଏବଂ ପରିତାପର ବିଷୟ ଲାଗୁଛି ଯେ ଏଇଟା ପ୍ରକୃତରେ ଖାଲି ଲେଖା ପଢ଼ାରେ ଆପଣଙ୍କର ଶିଶୁ ଶ୍ରମିକ ବନ୍ଦ ହେଇଛି ନା ପ୍ରାକ୍ଟିକାଲି ହେଇଛି? କିନ୍ତୁ ଜଣାପଡ଼ୁଛି ଯେ ଯେଉଁମାନେ ଆଇନ ରକ୍ଷକ, ସେମାନେ ଭକ୍ଷକ ସାଜୁଛନ୍ତି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପରିସର ଭିତରେ। ସାରସକଣା ବ୍ଲକରେ ଥିବା ଟ୍ରେଜେରୀ ପରିସରରେ ଛୋଟ ଛୋଟ ପିଲାମାନେ କାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଏନେଇ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେମାନେ ଡରି ଯାଇଥିଲେ ଆଉ ମନା କରିଥିଲେ କ୍ୟାମେରା ସାମ୍ନାକୁ ଆସିବାକୁ।
ଆସିକି ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଝାଡ଼ପୋଖରିଆ ପଞ୍ଚାୟତରେ। ତେବେ ଝାଡ଼ପୋଖରିଆ ପଞ୍ଚାୟତର ଯୋଉ ସ୍ଥାନରେ ଠିଆ ହେଇଛୁ, ଆପଣ ଦେଖିପାରୁଥିବେ ପଛପଟେ ଏଇଟା ସବ୍ ଟ୍ରେଜେରୀ ରହିଛି। ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧି ମାନେ ଆମେ ଆସିକି ଏଠି ପହଞ୍ଚିଥିଲୁ ଏବଂ ଭିଡ଼ିଓ ରେକର୍ଡିଂ କରିଥିଲୁ, ତା ପର ମୁହୂର୍ତ୍ତରେ ଯେଉଁ କାର୍ଯ୍ୟରତ ମ୍ୟାଡ଼ାମ ରହିଥିଲେ ଏଇ ଟ୍ରେଜେରୀରେ, ସେ ତାଙ୍କୁ କୋଉଠି ନା କୋଉଠି ମନା କରିଥିଲେ, ବାରଣ କରିଥିଲେ ଏବଂ ତାପରେ ସେ ଦୁଇ ଜଣ ଛୁଆ ଏଇ କାର୍ଯ୍ୟରୁ ନିବୃତ୍ତ ହେଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ଏଠି ଅଧିକାରୀଙ୍କୁ ପଚାରିଲୁ, ଯେଉଁ ଅଶୋକ ସାର୍ ବା ଅଶୋକ ବାବୁ ନାମକ ଜଣେ ବ୍ୟକ୍ତି ରହିଛନ୍ତି ଏଠିକାର ଅଧିକାରୀ, ତାଙ୍କୁ ଯେତେବେଳେ ଆମେ ଆଜି ଟେଲିଫୋନିକ ମାଧ୍ୟମରେ ପ୍ରଶ୍ନ କଲୁ, କାରଣ ସେ ଉପସ୍ଥିତ ନଥିଲେ, ତେଣୁ ଟେଲିଫୋନରେ ପଚାରିଲା ପରେ ସେ କହିଥିଲେ, ନାଇଁ, ଆମେ ଜାଣିନଥିଲୁ, ଆମେ ଯାହାକୁ କାର୍ଯ୍ୟ କରିବା ପାଇଁ କହିଥିଲୁ ସିଏ କୋଉଠି ନା କୋଉଠି ନିୟୋଜିତ କରିଥିଲେ, ଆମେ ଦେଖିନଥିଲୁ। ତେବେ ପ୍ରଶ୍ନ ଉଠୁଛି, ଯେଉଁଠି ଦିବାଲକରେ ଅଫିସରମାନଙ୍କୁ ଦେଖାଯାଉ ନାହିଁ ଏବଂ ସେମାନେ ମାନେ ଛୁଆ ବା ଛୋଟ ପିଲା ଲାଗିଛନ୍ତି ଅଥବା ବଡ଼ ଲୋକ ଲାଗିଛନ୍ତି କାମରେ, ଯେତେବେଳେ ତାଙ୍କୁ ଦିଶୁନାହିଁ, ସେତେବେଳେ ଆମେ ପ୍ରଶ୍ନ ଉଠୁଛି, ଯେଉଁ ଟ୍ରେଜେରୀରେ କାର୍ଯ୍ୟ କରାଯାଉଛି ତାହା ପ୍ରକୃତରେ ଯେଉଁ ଡକୁମେଣ୍ଟ କାମ କରାଯାଉଛି ତାଙ୍କୁ ପ୍ରକୃତରେ ଦିଶୁଛି ଅଥବା ନାହିଁ, ଏକଥା ଜନସାଧାରଣ ବିଚାର କରିବେ। ତେବେ ଆମେ ଗୋଟେ ପ୍ରକାର ସରକାରଙ୍କୁ ଏବଂ ପ୍ରଶାସନକୁ ପ୍ରଶ୍ନ ରଖିବା ପାଇଁ ଚାହୁଁ କି ଯେଉଁ ଜିଲ୍ଲାକୁ ଘୋଷଣା କରାଯାଇଛି ଶିଶୁ ଶ୍ରମିକ ମୁକ୍ତ, ତାହା ବାସ୍ତବିକରେ ନା କେବଳ ଖାତା କଲମରେ? ମୁଁ ମଳୟ କୁମାର ନାୟକ, A1 TV, Saraskana ବ୍ଲକ, ମୟୂରଭଞ୍ଜରୁ।